Good morning to all. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଜଷ୍ଟ ଏବେ ଗାଧେଇକି ଆସିଲି, ଛାତ ଉପରକୁ ଲୁଗା ଶୁଖାଇବା ପାଇଁ ଆସିଥିଲି। ଭାବିଲି ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାକି ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସିଧାସଳଖ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବୋଧେ 8ଟା ବାଜିବା ପାଇଁ 10-15 ମିନିଟ୍ ଥିବ ମେ ବି, ମୁଁ ଭଲସେ ଠିକ୍ସେ ଦେଖିନି। ଦେଖନ୍ତୁ କେଉଁ ଟାଇପ୍ର କୁହୁଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସାରା କୁହୁଡ଼ି। ମୁଁ ଏବେ ଛାତ ଉପରେ ଅଛି। ଭାବିଲି ଆଜି ଛାତ ଉପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଦେଖିବା, ଆଜି ମୋ ସହିତ ରୁହନ୍ତୁ, କେମିତି କ'ଣ ମୋ ଦିନ କଟୁଛି। ଚାଲନ୍ତୁ। କୁହୁଡ଼ି ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖାଉଛି, ସେମିତି ଦେଖେଇ ପାରିଲିନି। ବାପରେ, ଦେଖନ୍ତୁ ବହୁତ ସାରା କୁହୁଡ଼ି। ଧନ, ଉଠିଲ ଏବେ? ଉଠିଲ ଏବେ? ହଁ, ଆଉ ଟିକେ ଶୋଇପଡ଼ିଲନି। ନିଦ ଭାଙ୍ଗୁନି ସେଥିରେ? ହଁ, ଭାଙ୍ଗୁନି, ମନା କରୁଛି। ସକାଳୁ ସକାଳୁ ଟିଭି ଦେଖା ଚାଲିଛି।
ମୋର ବୁଲେ ତ ମୋର ମାରିବି।
କିଏ ସିଏ? କିଏ ସିଏ? କିଏ ତମେ? ରିଷି? ହଁ, କିଏ ସିଏ? ମାମା, ମାମା ରିଷି। ହଁ, ରିଷି କାଇଁ? ସେଇଠି ଅଛି। ଆଉ ମାମା? କିଏ ଖାଇବେ ଆସନ୍ତୁ। ଚୁଇଁ ଦିଦି ଖାଉଛନ୍ତି ଏଠି ପୁରୀ ଡାଲମା। କିଏ ଖାଇବେ ଜଲ୍ଦି ଆସ।
ଆଜି ଭାତ ନେଇ।
ଯାହାର ବି ଗୁଆ ଦରକାର ଆମ ଘରକୁ ଆସନ୍ତୁ, ନିଅନ୍ତୁ ଗୁଆ। ପୁରା ଦେଶୀ ଗୁଆ ଏଇଟା, ଆମ ବାଡ଼ିର। ଇଏ ହେଲେ ଗୁଆ ମିସ୍ତ୍ରୀ ଚପଉଛନ୍ତି।
No, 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 no.
ଇଏ ଛାଡୁନି ଜମା ଏଇଠି।
ତାକୁ ଟେକୁଛି ବା। ହଁ।
ଭାଇ ଯିଆ ଶିବରୁ।
ଗୁନୁ।
ନାଇଁ ଦିଆ।
ଅନେଇଲୁ।
ଯାଅ ନେଇକି। ପୂଜା, ଜିତୁ ଭାଇ କଣ ଯିଆ ଯିଆକୁ ଯିଆ ଭାରି ଆଉ କହୁଛି ସାର୍ଟ।
ଇଏ ପଡ଼ିଯିବ, ପଡ଼ିଯିବ, ଫୋପାଡ଼ି ଦେଲା। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏ କଖାରୁ ଫୁଲ ପିଠା ହେବା ପାଇଁ କଖାରୁର ଫୁଲ ତାକୁ ଭଲସେ ଧୋଇକି ରଖିଦେଇଛି। ଏଇଟା ହେଲା ଅରୁଆ ଚାଉଳ, ପାଣିରେ ଭିଜେଇକି ରଖିଛି। ଇଏ ହେଲା ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଅଦାକୁ ରଖିଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ସେଇ କଖାରୁ ଫୁଲ ପିଠା ଯେଉଁ ଆଣଟା ହେବ, ମିକ୍ସ ହେବ, ସେଇଥିରେ ଦିଆହେବ। ଚାଲନ୍ତୁ ଯିବା ଆମ ବାରିରେ ଦେଖିବା, କେଉଁଠି ଗୋଟେ ବଣର ଶୁଆ ମରିକି ପଡ଼ିଛି, ଜାଲରେ ଫସିଯାଇଛି, ଦେଖିକି ଆସିବା।
ସେଇ ବିଲେଇଟା।
ଦେଖନ୍ତୁ ଶୁଆ କେମିତି ଏଠି ମରିକି ପୁରା ଆତ୍ମାହୁତି ଦେଇଦେଇଛି। ଏଇଟା ରିଏଲ୍ ଶୁଆ ନୁହଁ, ବଣୁଆ ଶୁଆ, ସେଇଥିପାଇଁ ମରିଗଲା ବୋଧେ। ରିଷି ବିକଳ ହଉଛି ଏଠି ଦେଖିବା ପାଇଁ ଶୁଆ। ଇଏ ସବୁ ହସୁଛନ୍ତି, ମୁଁ ଭିଡ଼ିଓ କରୁଛି ଦେଖିକି। ଏଇ ଯୋଉ ଭଦ୍ର ବ୍ୟକ୍ତି ଶୁଆକୁ ମାରିଦେଇଛନ୍ତି।
No, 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 no.
ଆକ୍ଚୁଆଲି ବିଲେଇ ମାରିଦେଇଛି ଶୁଆକୁ, ଦେଖନ୍ତୁ, ମାରିକି ଆସି ଏଠି ଶୋଇଛି କେମିତି।
No, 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 no.
ଚାଲନ୍ତୁ ଦେଖିବା ରିଷି କ'ଣ କରୁଛି ଶୁଆ ପାଖରେ। ଧନ, କ'ଣ ହେଇଛି? ଶୁଆ ମରିଯାଇଛି?
କେମିତି ମରିଯାଇଛି?
କେମିତି ମରିଗଲା? ଦେଖନ୍ତୁ, ଇଏ ଆମ ବାରି, ବହୁତ ସାରା ଲାଗିଛି ସବୁ ଗଛ, କଦଳୀ ଗଛ ଦେଖନ୍ତୁ। ବହୁତ ବଡ଼ ବାରିଟେ, ଦେଖାଉଛି ସବୁ। ଏଇ ବିଲେଇଟା ଶୁଆକୁ ମାରିଦେଇକି ପଳଉଛି, ଦେଖନ୍ତୁ କେମିତି। ଏଇଠି କଲରା ଗଛ ଲାଗିଛି। ଏଇଠି ଦେଖନ୍ତୁ ଲଙ୍କା ଗଛ, ଆମ ବୋଉ ଏବେ ସାଙ୍ଗେ ସାଙ୍ଗେ ପାଣି ଦେଇକି ଗଲେ ଏଇଠି। ଇଏ ବିମ୍। ଆଉ ଇଏ ଅଦା ଦେଖନ୍ତୁ ଲାଗିଛି କେମିତି। ଆମର ଅଦା ବି ଫସଲ ହୁଏ, ଦେଖନ୍ତୁ। ଏଇଠି ଶାଗ ଲାଗିଥିଲା, କିନ୍ତୁ ସବୁ ସରିଗଲାଣି, ଆଉ ନାହିଁ, ଅଳ୍ପ ଅଳ୍ପ ଅଛି। ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା, ଅଦା। ମୁଁ ଭୁଲି ଯାଇଥିଲି କଞ୍ଚା ଲଙ୍କା ଆଉ ଜିରା ଦେଖାଇବା ପାଇଁ, ଦେଖେଇଦେଲି ଦେଖନ୍ତୁ। ସେ ଯେଉଁ ଅରୁଆ ଚାଉଳ ଆମେ ଭିଜେଇକି ରଖିଥିଲେ ପାଣିରେ, ସେଇଥିରେ ଯେଉଁ ମସଲା ଆମେ ରଖିଥିଲେ ସେଇଥିରେ ମିକ୍ସ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଅଲଗା ଅଲଗା ମିକ୍ସ କଲେ ସେ ଭଲସେ ମିକ୍ସ ହେବନି। ଏମିତି ତା ଦେହରେ ଅରୁଆ ଚାଉଳକୁ ଭଲସେ ଧୋଇ ନେବେ, ପିଆଜ, ରସୁଣ, ଅଦା ଯାହା ବି ମସଲା ଅଛି ଏଥିରେ ମିକ୍ସ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ହେଇନି, ହେଇନି। ହାଏ, ଫାଇନାଲି ଅଲମୋଷ୍ଟ କାମ ସରି ଆସିଲାଣି। ଆଜି ଆମର ଗୋଟେ ସ୍ପେଶାଲ୍ ଡିଶ୍ ହେଉଛି। ସବୁଦିନେ ସବୁ ନନଭେଜ୍ ବାରରେ ଖାଇ ଖାଇ ମାଛ, ଚିକେନ୍ ଏମିତି ସବୁ ଖାଇ ଖାଇ ଭଲ ଲାଗୁନି। ବୋଉ ଆଜି କହିଲେ କି ଶୁଖୁଆ, ସେଇଟାକୁ ଆଜି କରିବା। ସେଇଟା ଗୋଟା ମସଲା ଭଜା ହେବ, ଡାଲି ହେବ ଆଉ କଖାରୁ ଫୁଲ ପିଠା ହେବ, ଏଇସବୁ ଆଜି ଆଇଟମ୍ ହେବ। ବୋଉ ସେପଟେ ଶୁଖୁଆ ଛଡ଼ଉଛନ୍ତି, ଦେଖେଇଲେ ଏକା ପାଟି କରିବେ କି ଛଡ଼ଉଛି, ମୋ ପାଖକୁ ଦେଖିବା ପାଇଁ ଆଣୁଛୁ। ମୁଁ ସେଇଟା ଦେଖେଇ ପାରିନି, ମୁଁ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବା। ସେ ପାଖାପାଖି ସରି ଆସିଲାଣି। ଦେଖନ୍ତୁ, ଏଇଠି ଯେଉଁ ଆମେ ଭିଜେଇକି ରଖିଥିଲେ ଅରୁଆ ଚାଉଳ ଆଉ ମସଲାକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ ଏମିତି ବ୍ୟାଟର୍ ହେଇଛି। ତାକୁ ଏଠି ଶୁଖୁଆଟା ବି ଭଜା ହେଇକି ରହିସାରିଛି, କେବଳ ଏଇଟା ମସଲା ବି ହେଉଛି, ସେଇଥିରେ ପଡ଼ିସାରିଲେ କାମ ସରିବ। କେବଳ ଖାଇଲା ବେଳକୁ କଖାରୁ ଫୁଲ ପୁରା ଗରମ ଗରମ ହେବ, ସମସ୍ତେ ଖାଇବେ। ଏବେ କଖାରୁ ଫୁଲ କରିବିନି। ଦେଖନ୍ତୁ ଶୁଖୁଆ ପାଇଁ ମୁଁ ମସଲା ଶୁଖୁଆ ପାଇଁ ଯେଉଁ ମସଲା ହେଇଛି, ଏଥିରେ ମୁଁ ସୋରିଷ ଆଉ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏସବୁ ଆଡ଼୍ କରିକି ବେସର ଟାଇପ୍ର ତାକୁ କରିକି ଏଥିରେ ଦେବି। ପୁରା ପାଣି ମରି ଆସିଲେ ଶୁଖୁଆଟା ପକାଇବି, ପୁରା ଭଜା ଟାଇପ୍ର ହେବ। ଶୁଖୁଆ ମସଲା ଦିଆ ଭଜା ବହୁତ ହି ଭଲ ଲାଗେ, ଥରେ ଟ୍ରାଏ କରିବେ। ରୋଷେଇ କରୁଥିଲା ଟାଇମ୍ରେ ଦେଖିବେ ହାଲତ, ଦେଖନ୍ତୁ କେମିତି ସବୁ ଦେଖାଯାଉଛି ଫେସ୍। ତାପରେ କାମ ବି ସରିନି, କାମ ତ କେବେ ବି ସରେନି। ଏବେ ଯାଉଛି ଲୁଗା ଆଣିବି, ତାକୁ ସବୁ ଭାଙ୍ଗିକିନା ରଖିବି, ତାପରେ ଘର କ୍ଲିନ୍ କରିବି। ତାପରେ ଏବେ ସବୁ ଆସିଯିବେ ଖାଇବା ପାଇଁ, ରିଷି ଖାଇବ। କାମ ତ ନାଁ ହିଁ ନେବନି ସରିବା ପାଇଁ। ତାକୁ ଆମେ ଯେତେ ମାନେ ଆମ ଷ୍ଟାଇଲରେ ସରେଇବା, ସେଇଟା ବହୁତ ଜଲ୍ଦି ସରିଯିବ। ଚାଲନ୍ତୁ ଆଉ କ'ଣ କରୁଛି ଦେଖିବେ। ମୋ ଶୁଖୁଆ ଭଜା ରେଡ଼ି ହେଇଗଲା। କେମିତି କରୁଛି ମୁଁ ଦେଖନ୍ତୁ, ଏମିତି ହିଁ କରିବେ। ମସଲା ପୁରା ଶୁଖି ଆସିଲେ ଶୁଖୁଆକୁ ପକାଇବେ। ଦେଖନ୍ତୁ ମୋ ଶୁଖୁଆ ଭଜା ପୁରା ରେଡ଼ି, କେମିତି ଦେଖାଯାଉଛି କହିବେ। ଦେଖନ୍ତୁ କେମିତି କଖାରୁ ଫୁଲ ପିଠା ହେଉଛି, ପୁରା colourful colourful. Good evening all of you. ଏବେ ହେଲାଣି ସନ୍ଧ୍ୟା 6ଟା। ଆମର ଝିଅ ହେଇଛି ବୋଲି ସନ୍ଧ୍ୟା ଦେବାର ବି ନାହିଁ। ଏବେ ମୁଁ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ଥଣ୍ଡାରୁ ପୁରା ଜମା ବି ଭଲ ଲାଗୁନି। ଭାବିଲି ଚା ଟିକେ ବନେଇକି ପିଇବି, ସେଇଟା ପୁଣି ନାଲି ଚା। ଏଥିରେ ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡ ଦେଇକି ଚା କରୁଛି, ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହେଲ୍ଥ ପାଇଁ ବହୁତ ଭଲ। ଥଣ୍ଡା ହେଲେ ଥରେ ଟ୍ରାଏ କରନ୍ତୁ, ଦେଖିବେ, ଏମିତି କରିକି ପିଇବେ, ମୋତେ କହିବେ। ବହୁତ ଉପକାରୀ ଇଏ। ପିଇକି ଥରେ ମୋତେ କହିବେ। ଚା ମୋର ଫୁଟି ଆସିଲାଣି, ମୁଁ ପିଇକି ଆପଣମାନଙ୍କ ସହିତ କଥା ହେବି ନିଶ୍ଚୟ। ଆସନ୍ତୁ ପିଇବା। ବ୍ଲଗ୍ଟା ମୁଁ ଆଗକୁ ନେଇପାରୁନି, ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା।